ପ୍ରିୟ ଭକ୍ତଗଣ, ଆସନ୍ତା ମାସ 1 ତାରିଖ ପଡ଼ୁଛି ମାଙ୍କର ପବିତ୍ର ସପ୍ତମୀ ପୂଜା ବା ଦୂର୍ଗା ପୂଜା ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଯଦି ଏହି ମାସ 30 ତାରିଖ ଦିନ ଏହି ଚମତ୍କାରୀ ଉପାୟଟି ନିଜ ଘରେ କରୁଛନ୍ତି, ତେବେ ମାଙ୍କ କୃପାରୁ ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ଅତି ସହଜରେ ଦୂର ହୋଇଯିବ। ଯଦି ଆପଣଙ୍କର ଘରେ ପାରିବାରିକ ସମସ୍ୟା ଲାଗି ରହିଛି, ଆପଣଙ୍କର ବେପାରରେ ଲସ୍ ହେଉଛି, ଆପଣଙ୍କ ଘରେ ଭୂତ ପ୍ରେତର ସମସ୍ୟା ରହିଛି, ଆପଣଙ୍କର ଯେତେ ଧନ ସଞ୍ଚୟ କଲେ ମଧ୍ୟ ଆପଣଙ୍କ ପାଖରେ ଟଙ୍କାଟିଏ ରହୁନାହିଁ, ତେବେ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ସେହି ଚମତ୍କାରୀ ଗଛ ବିଷୟରେ କହିବି। ଏହି ଗଛ ଦ୍ୱାରା ଆପଣଙ୍କ ଘରେ ଲାଗି ରହିଥିବା ଏହି ସମସ୍ତ ପ୍ରକାର ସମସ୍ୟାକୁ ଆପଣମାନେ ଅତି ସହଜରେ ଦୂର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଏବଂ ଏହି ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିନେବା ପ୍ରଥମେ ଏହି ଗଛର ନାମ କ'ଣ ଏବଂ ଆପଣମାନେ ବିଧିପୂର୍ବକ ଏହି ଗଛଟିକୁ କିପରି ଭାବେ ପୂଜା କରିବେ, ଯାହାଦ୍ୱାରା ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ଅତି ସହଜରେ ଦୂର ହୋଇପାରିବ। ପ୍ରିୟ ଭକ୍ତଗଣ, ଆସନ୍ତା ମାସ 1 ତାରିଖ ପଡ଼ୁଛି ମହାସପ୍ତମୀ। ଆପଣମାନେ 30 ତାରିଖ ଦିନ ସନ୍ଧ୍ୟା ସମୟରେ ଏହି ଗଛ ପାଖକୁ ଯିବେ। ଯେଉଁ ଗଛଟି ଆପଣମାନେ ଏହି ଭିଡ଼ିଓରେ ଦେଖୁଛନ୍ତି, ଏହି ଗଛକୁ ଆମେ କାଇଁଚ ଗଛ କହିଥାଉ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ମାସ 30 ତାରିଖ ଦିନ କ'ଣ କରିବେ ନା, ଏହି କାଇଁଚ ଗଛ ପାଖକୁ ପ୍ରଥମେ ଯିବେ ସନ୍ଧ୍ୟା ସମୟରେ ଏବଂ ସେହି ଜାଗାରେ ଧୂପ, ଦୀପ, ନୈବେଦ୍ୟ, 7ଟି ଗୁଆ ଲଗାଇ ଗଛଟିକୁ ଆପଣମାନେ ପୂଜା କରି ଆସିବେ ଏବଂ ଆପଣଙ୍କ ମନରେ ଯାହା ବି ସମସ୍ୟା ଥିବ, ଆପଣଙ୍କ ଘରେ ଯେଉଁ ସମସ୍ୟା ଥିବ, ଏହି କାଇଁଚ ଗଛକୁ ଜଣାଇକି ଆସିବେ। ଏବଂ 1 ତାରିଖ ଦିନ ପଡ଼ିବ ପବିତ୍ର ମାଙ୍କର ପବିତ୍ର ମହାସପ୍ତମୀ। ଏହି ମହାସପ୍ତମୀ ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣ ଏହି ଗଛ ପାଖକୁ ଯିବେ। ଯେଉଁ ଗଛଟି ପୂଜା କରିଥିବେ, ସେହି ଗଛର ଉତ୍ତର ଦିଗକୁ ଥିବା ଚେର ଗଛଟି ଉପାଡ଼ିବେ ଏବଂ ଉତ୍ତର ଦିଗକୁ ଲାଗି ରହିଥିବା ଚେରକୁ ନେଇକରି ଆସିବେ ଏବଂ ସେହି ଚେରକୁ ଆପଣମାନେ କ'ଣ କରିବେ ନା, ଗଙ୍ଗା ଜଳ ଏବଂ କ୍ଷୀରରେ ଭଲ ଭାବରେ ଧୋଇ ନେବେ ଏବଂ ଏହାକୁ ଏହି ଚେରଟିକୁ ନାଲି କପଡ଼ା ସାହାଯ୍ୟରେ ଆପଣ କ'ଣ କରିବେ ନା, ଆପଣଙ୍କ ଘରର ଦୁଆର ମୁହଁରେ ବାନ୍ଧି ନେବେ। ପ୍ରିୟ ଭକ୍ତଗଣ, ଯଦି ଏହି ବିଧିଟିକୁ ବିଧିପୂର୍ବକ ଆପଣମାନେ କରୁଛନ୍ତି, ତେବେ ଆପଣ ଘରେ କୌଣସି ବି ସମସ୍ୟା କେବେ ମଧ୍ୟ ଲାଗି ରହିବ ନାହିଁ। ଆପଣ ଘର ସବୁବେଳେ ଖୁସିରେ ରହିବେ। ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ଆପଣଙ୍କ ଘରେ କଳି ଝଗଡ଼ା ଲାଗିବ ନାହିଁ। ଭୂତ ପ୍ରେତର ସମସ୍ୟା ହେବ ନାହିଁ। ବେପାର ବାଣିଜ୍ୟରେ ଲସ୍ ମଧ୍ୟ ହେବ ନାହିଁ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ସମସ୍ୟାକୁ ଦୂର କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।